ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ଆଉ ଆଜି ହେଉଛି ଶନିବାର, 5 ତାରିଖ। ଆଉ ମୁଁ ଏଇଟା ଟିକେ ଆଜି ଲେଟ୍ରେ ଉଠିଲି, କାରଣ କାଲି ରାତିରେ ମୁଁ ଭିଡ଼ିଓଟାକୁ ସବୁ ଏଡ଼ିଟିଂ କରିକି ଛାଡ଼ିଲା ବେଳକୁ ବହୁତ ଲେଟ୍ ହେଇଯାଉଛି। ଆଉ 2ଟା ସୁଦ୍ଧା ମୁଁ ଶୋଇଲି ଭିଡ଼ିଓ ଅପଲୋଡ଼ କରିକି। ଆଉ ରାତିରେ ଟିକେ ଶୋଇବା ଟିକେ କମ୍ ହେଲେ ମୁଁ ସକାଳୁ ଆଉ ଉଠିପାରେନି। ତ ଆଜି ଟିକେ ଲେଟ୍ରେ ଉଠିଥିଲି। ଆଉ ଏମାନେ ତ ସବୁଠୁ ଲେଟ୍ରେ, ବହୁତ ଲେଟ୍ରେ ଉଠିଲେ। ମୁଁ ଉଠିକି ଗାଧେଇ ପାଧେଇ ସାରିକି ସବୁ କାମ ସାରିଲା ବେଳକୁ ଏମାନେ ଉଠିଲେ, ବାପ ଝିଅ ଶୋଇଥିଲେ। ତ ମୁଁ ଏଇ ବେଡ଼୍ ଗୁଡ଼ାକ ସବୁ ସାଇଜ୍ କରିଦେଉଛି। ତ ଆଜି ଆମ ଘରେ କେହି ବି ରହିବେନି, ତ ସମସ୍ତେ ବାହାରକୁ ଯିବେ ଖାଇବା ପାଇଁ, କାରଣ ଭୋଜି ନିମନ୍ତ୍ରଣ ଅଛି। ଆଉ ପିଲାମାନେ ବି କେହି ରହିବେନି ଘରେ। ତ ଆଜି କାମ ଟିକେ ମୋର କମ୍ ଅଛି, କାରଣ ରୋଷେଇବାସ ଆଉ ଏତେ କରିବାକୁ ପଡ଼ିବନି। ଆଉ ଖରାବେଳେ ଭଜା ଭଜି ପଖାଳ ଖାଇବା ପାଇଁ ଆମେ ବ୍ୟବସ୍ଥା କରିଦେବୁ, ପଖାଳ ଅଛି। ତ ଚାଲନ୍ତୁ, ଆଜି ଦିନରେ କ'ଣ କ'ଣ ହେଉଛି ମୁଁ ସେୟାର କରିବି ଆପଣମାନଙ୍କ ସହିତ। ତ ତା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖୁଛି ଯେ ଆପଣମାନେ ମୋ ଭିଡ଼ିଓସ୍କୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ସେମାନେ ସବସ୍କ୍ରାଇବ୍ ନିଶ୍ଚିତ ଭାବେ କରନ୍ତୁ। ତ ଚାଲନ୍ତୁ ଦେଖିବା ଆଜି କ'ଣ ହେଉଛି।
ପାଟି ସେ କରୁଛନ୍ତି। ମାଡ଼ ନେଇ, ମାଡ଼ ନେଇ, ମୋ ଝିଅକୁ କାଇଁ ମାରୁଛ? ହେଡେ ଯାଅନି, ଆଇଛ ଆଇଛ।
ଦେଖନ୍ତୁ, ମୋ ଝିଅ କେମିତି ଦୁଷ୍ଟ ହେଉଥିଲା, ତା ବାପା ତାକୁ ନେଇକି ଡରଉଥିଲେ, ଗୋବର ଲଗେଇଦେବି ତୋ ହାତରେ। ଆଉ ଏଇଠି ଦେଖନ୍ତୁ, ମମି ଆମର କାଲି ରାତିରେ ଆଇଁଷ ହେଇଥିଲା ବୋଲି ସେଥିପାଇଁ ସବୁ ଗୋବର ପକେଇ କେତେ ସାରା ଲିପୁଛନ୍ତି। ଆଉ ଆଜି ଆମର ଘରେ ଏଇଟା ମୁଁ ଖରାବେଳ ପାଇଁ ଖାଇବା ପାଇଁ ଭଜା ଭଜି କରୁଛି। ଆଉ ଏଇଟା କୁନ୍ଦୁରି ଆଉ ଆଳୁ ଭଜା। ଏଇଟା ଆମ ବାଡ଼ି ପଟେ ଦେଖନ୍ତୁ କେମିତି ବାଉଁଶ ଫାଉଁଶ ପୋତା ହେଇଛି। ଆଉ ଆଜି ମୋର ରୋଷେଇବାସ କିଛି ବି ନାହିଁ, କାରଣ ମୋ ନଣନ୍ଦ ଆଉ ଦିଅର ଏମାନେ ସବୁ ଯାଇଛନ୍ତି, ମାମୁଁ ଘରକୁ ଯାଇଛନ୍ତି। ସେ ତାଙ୍କୁ ଡାକିଛନ୍ତି ଖାଇବା ପାଇଁ ଆଉ ସେମାନେ ଯାଇଛନ୍ତି। ଆଉ ଘରେ ଆଜି ଆଉ କିଛି ବି ରୋଷେଇବାସ ହେବାର ନାହିଁ। ତ ଆଉ ଆଜି ପଖାଳ, ଆମେ ସମସ୍ତେ ପଖାଳ, କାଲି ଥିଲା ବହୁତ ସାରା ଭାତ ବଳି ପଡ଼ିଥିଲା, ତ ପଖାଳ ଖାଇବୁ। ଆଉ ଭୋଜି ବି ଗୋଟେ ଅଛି ଆମର ବନ୍ଧୁବାନ୍ଧବରେ, ତ ସମସ୍ତେ ଯିବେ ଖାଇବା ପାଇଁ। ତ ମମି, ମୁଁ ଆଉ ଇଏ ରହିଛୁ, ତ ସେଥିପାଇଁ ପଖାଳ ଖାଲି ମୁଁ କରିଦେଇଛି। ଆଉ ପଖାଳ ପାଇଁ ଭଜା ଭଜି ଆଜି ହେବ। ତ ପଖାଳ ଆଇଟମ୍ ସବୁ ମୁଁ ଆଜି ବନେଇବି। ତ ଚାଲନ୍ତୁ, ଆଜି ମୁଁ କ'ଣ କ'ଣ ବନଉଛି ଆପଣମାନଙ୍କୁ ଦେଖେଇବି। ଆଉ ଏଇଟା ସବୁ ଏଇଠି ସବୁ ଟେଣ୍ଟ ହେଇଥିଲା, ଟେଣ୍ଟ ପାଇଁ ହେଇଛି, ବାଉଁଶ ହେଇଛି, ଆମ ଖଳାରେ ହେଇଛି। ତ କାଲି ସେମାନେ ଆସିକି, ମୁଁ କହୁଥିଲି କାଲି ସେମାନେ ଆସିକି କରୁଥିଲେ ବୋଲି। ତ ଦେଖନ୍ତୁ, ଟେଣ୍ଟ ହାଉସ୍ ପାଇଁ ହେଇଛି। ଆଉ ଏଇଠି ଗୋଟେ ପୋଖରୀଟା ବି ଅଛି ଆମର। ପୋଖରୀଟା ଅସନା ହେଇଗଲାଣି, ଆଉ ୟୁଜ୍ ହେଉନି। ଦେଖାଉଛି ଆପଣମାନଙ୍କୁ। ଆମ ଖଳା ପାଖକୁ ଏଇ ପୋଖରୀଟା ଅଛି। ଅସନା ହେଇଗଲାଣି, ଆଗରୁ ଭଲ ଥିଲା, ଏବେ ଟିକେ ଅସନା ହେଇଗଲାଣି।
ଆଉ ଏଇଟା ଦେଖନ୍ତୁ, ଆମର ଠାକୁରାଣୀ ମନ୍ଦିର କେନ୍ଦୁଙ୍କ ପାଖରେ ଏଇଟା କ୍ଷୀରି ଖେଚେଡ଼ି ଜଣଙ୍କର ଗାଁରେ କାହାର ହେଇଥିଲା, ତ ତାଙ୍କର ଆଣିକି ଦେଇଛନ୍ତି ଏଇଟା କ୍ଷୀରି ଆଉ ଖେଚେଡ଼ି। ତ ଯାହା ହଉ, ଆଜି ଗୋଟେ ଭଲ ଦିନ, ଯେଉଁ କ୍ଷୀରି ଖେଚେଡ଼ି ଠାକୁରାଣୀଙ୍କର ମିଳିଗଲା ଖାଇବା ପାଇଁ। ତ ମୁଁ ଏଇଟା ବାଢ଼ିକି ନେଉଛି କ୍ଷୀରି ଆଉ ଖେଚେଡ଼ି, ମୋତେ ବହୁତ ଭଲ ଲାଗେ। ତ ମନ୍ଦିର ଜିନିଷ ଖାଇବାକୁ ସମସ୍ତଙ୍କୁ ପ୍ରାୟ ଭଲ ଲାଗେ। ତ ଏଇଟା ମୁଁ ଆଜି ଖାଉଛି। ଏଇଟା ଦେଖନ୍ତୁ, ମୁଁ କଡ଼େଇରେ ଯେଉଁ କୁନ୍ଦୁରିଟା ଭାଜୁଥିଲି, କୁନ୍ଦୁରି ଭଜା ହେଇଯାଇଛି। ତାପରେ ଏଇଟା ମୁଁ ବାଇଗଣଟା ଭାଜୁଛି, ବାଇଗଣ ଭଜା ହେବ। ତ ଆଜି ସବୁ ଖାଲି ପଖାଳ ଆଇଟମ୍ ହେବ, ପଖାଳରେ ଯାହା ଯାହା ଖିଆଯାଏ, ତ ଭଜା ଭଜି ଆଇଟମ୍ ସବୁ। ଆଉ ଆମର ଇଏ 3-4 ପ୍ରକାର ନହେଲେ ସେ ଜମା ବି ଖାଇବେନି। ସାଧାରେ ସାଧା ହେଲା ମାନେ ତାଙ୍କର 3-4 ପ୍ରକାର ଦରକାର, ଆଉ ପଖାଳରେ ତ ଟିକେ ଅଧିକା ଚଟଣି
ଆଳୁ ଚଟଣି, ଫାଳୁ ଚଟଣି ଆଉ କିମ୍ବା ଯେଉଁ ଖଟା ଚକଡ଼ା ପାଣି, ଏସବୁ ପ୍ରକାର ତାଙ୍କର ଖାଇବା ଟିକେ ଦରକାର। ତ ସେ ନହେଲେ ଜମା ବି ଖାଇବେନି। ମୁଁ ଏକା ଥିଲେ ଗୋଟେ, ମମି ମୁଁ ଏକା ଥିଲେ ଆମେ ଖାଇ ଦେଇଥାନ୍ତୁ ଯାହା ବି ଗୋଟେ କରିକି। ଆଉ ଏଇଟା ଦେଖନ୍ତୁ, ବଡ଼ି ବି ଆଣିଛି, ବଡ଼ି ଚୁରା ଆଉ କୁନ୍ଦୁରି ଭଜା ହେଇଯାଇଛି। ଆଉ ଦେଖନ୍ତୁ, ମୁଁ ଏଠି ତାଙ୍କୁ ଖାଇବାକୁ ଦେଇଯାଇଛି। ଆଉ ଆସି ବାହାରକୁ ଯାଇଥିଲେ, ଆଣିଲା ଆସିଲା ବେଳେ ଶାଗ ବି ଆଣିଥିଲେ। ଆଉ ଶାଗ ସାଙ୍ଗେ ସାଙ୍ଗେ କାଟିକିରି ମମି ଭାଜୁଛନ୍ତି ବର୍ତ୍ତମାନ।
ଭିଡ଼ିଓ ସ୍ପିଡ୍ କର ନା ତାକୁ। ତୋର ସେଇ ଖାଇବା କର, ମୋ ମୁହଁ ଆସିବ କହିଦେ ଡାଲମା।
ତାଙ୍କୁ ଭୋକ କଲା, ମୁଁ ଖାଇବାକୁ ତାଙ୍କୁ ଦେଇଦେଇଛି। ଦହି ପଖାଳ ଆଉ ବଡ଼ି ଚୁରା, ବାଇଗଣ ଭଜା ଆଉ କୁନ୍ଦୁରି ଭଜା। ତ ପଖାଳ ଆଇଟମ୍ ସବୁ ଆଜି ହେଇଛି।
ଆଉ ଡାଲିରେ ଗୋଳଉନ, ଭାତରେ ଖାଇବନି।
ଏଇଟା ହେଉଛି ଶୁକ୍ରବାର ଦିନର ଭିଡ଼ିଓ। ଆଉ ଏଇଟା ଆମର ସେଦିନ ଆମର ଛାଡଖାଇ ହେଇଥିଲା। ତ ଛାଡଖାଇ ଯେଉଁଦିନ ହେଇଥିଲା, ସେଦିନ ଆମର ଚିକେନ୍ ଫିକେନ୍ କିଛି ହେଇନଥିଲା, କାରଣ ସେଦିନ ଆମର ଥିଲା ଯାଇ ଅନୁକୂଳ ଥିଲା, ତ ଘରେ ଆଉ ଚିକେନ୍ ହେଇପାରିଲାନି। ତ ସେ ଆଜି ତ ଚିକେନ୍ ଛାଡଖାଇ ପାଇଁ ଚିକେନ୍ ଭୋଜି ଏଇଟା ହେଉଛି ଛାଡଖାଇ ଭୋଜିଟା। ତ ଆଜି ଆମର ଛାଡଖାଇ କହିଲେ ଚଳେ। ଛାଡଖାଇ ତ ଅନ୍ୟମାନଙ୍କର ତ ସେ ମାସ ଯାକ ଖାଉଛନ୍ତି, କେବଳ ମୋର ବୋଧେ ଛାଡଖାଇ ଆଜି। ତ ଅନ୍ୟମାନେ ତ ସମସ୍ତେ ଖାଇଛନ୍ତି। ଆଉ ଏଇଟା ସେଥିପାଇଁ ତ ମୁଁ ଏଇଟା ମସଲାଟା ବାଟୁଛି। ଆଉ ରାତିରେ ଏଇଟା ଚିକେନ୍ ଆଣିଥିଲେ, ତ ସେଥିପାଇଁ ମୁଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିଦେବି। ତ ଚାଲନ୍ତୁ ଦେଖିବା ଆଜି କ'ଣ କ'ଣ କେମିତି କ'ଣ ଚିକେନ୍ ଭୋଜି ହେଉଛି। ଆଉ ଏଇଠି ଦେଖନ୍ତୁ, ମୁଁ ଚୁଲିଟା ଲଗେଇ ଦେଇଛି ଆଉ ଏଇଟା ଆଳୁଟା ଭାଜୁଛି। ଆଉ ଆଜି ଆମର ବାହାର ଚୁଲିରେ ଆମେ ରୋଷେଇ କରୁଛୁ, ଘର କାରଣ ବାହାର ଘର ଭିତରେ ଯେଉଁ ନୂଆ ଚୁଲିଟା ହେଇଛି ସେଥିରେ ମଙ୍ଗନ ହାଣ୍ଡି ବସିବ, ତ ସେଥିରେ ଆଇଁଷ ଫାଇଁଷ ହେଇପାରିବନି କି ରୋଷେଇ ହେଇପାରିବନି। ମଙ୍ଗନ ହାଣ୍ଡିରେ ରୋଷା ହେଲା ପରେ ଯାଇକି ଏଠି ରୋଷେଇ, ସେଠି ରୋଷେଇ ହେବ, ନହେଲେ ଏବେ ରୋଷେଇ ହେଇପାରିବନି। ଆଉ ତା ଛଡ଼ା ଆମେ ଶୀତ ଦିନରେ ବି ବାହାରେ ଚୁଲିରେ ରୋଷେଇ କରୁ। ତ ଏଇଟା ସିଏ ରୋଷେଇ ସିଏ ବସିକିରି ଏଠି ରୋଷେଇ କରୁଛନ୍ତି। ତ ମୋ ଠାରୁ ଛଡ଼େଇକି ନେଇ, ତୋତେ ଆସିବନି, ତୁ ଚୁଲି ଟିକେ ଜଳିଲାନି ବୋଲି ମୋ ଠାରୁ ଛଡ଼େଇକି ନେଇକି ନିଜେ ନିଜେ ରୋଷେଇ କରୁଛନ୍ତି। ତ ମୁଁ ତାଙ୍କଠାରୁ ନେଇ ଆସିଲି ଆଉ ମୁଁ କହିଲି ନାଇଁ ନାଇଁ, ତମ ମୋତେ ଦିଅ, ମୁଁ ରୋଷେଇ କରୁଛି, ଆଉ ମୋତେ ଯୋଗାଡ଼ ସିଏ ଦେବେ ଆଜି। ତ ଆମ ଘରେ ଚିକେନ୍ ଯେତେବେଳେ ରୋଷେଇ ହୁଏ, ଜଣେ ବି କେବେ ହେଲେ ରୋଷେଇ କରିପାରିବନି, କାରଣ ଯିଏ ରୋଷେଇ କରିବ ସିଏ କୌଣସି ଜିନିଷ ବି ଛୁଇଁ ପାରିବନି, ମସଲା ହେଉ କି ତେଲ ହେଉ, ଯେକୌଣସି ଜିନିଷ ହେଉ ଛୁଇଁ ପାରିବନି। ତ ସେଥିପାଇଁ ଜଣେ ରହିବ ତା ପାଖରେ, ସେ ସବୁ ଜିନିଷ ଯାହା ମାଗିବ ଦେବ, ଆଉ ଜଣେ ରୋଷେଇ କରିବ। ତ ଏଇଠି ମୁଁ ତାଙ୍କୁ କହିଲି ମୋତେ ତମେ ଦିଅ, ମୁଁ ସିଏ କହୁଥିଲେ ମୁଁ ରୋଷେଇ କରିବି ବୋଲି, ତ ମୁଁ ତାଙ୍କଠାରୁ ଆଣିକି ନେଇ ଆସିଲି। ଆଉ ମୁଁ କହିଲି ନାଇଁ, ମୁଁ ରୋଷେଇ କରିବି, ତମେ ମୋତେ ଯୋଗାଡ଼ ଦିଅ ସବୁ ଜିନିଷ। ତ ଏଇଠି ମୋତେ ସିଏ ଦେଉଛନ୍ତି ଆଉ ମୁଁ ଏଠି ରୋଷେଇ କରୁଛି। ଏଇଟା ବାହାର ଚୁଲିଟା। ଆଉ ଏଇଠି ଦେଖନ୍ତୁ, ମୋର ପିଆଜଟା ହେଇଗଲାଣି, ଲାଲ ହେଇଗଲାଣି। ଆଉ ସିଏ ଗୋଟା ମସଲା ବି ଆଣିକି ପକେଇଛନ୍ତି ତା ଦେହରେ। ତ ମୁଁ ପକେଇ ନଥିଲି, ଆଣିନଥିଲି, ତ ସିଏ ଆଣିକି ପଛରେ ପିଆଜ ଭାଜିଲା ବେଳେ ପକେଇଛନ୍ତି। ଆଉ ଏଇଟା ମୁଁ ଅଦା ରସୁଣ ଯେଉଁ ପେଷ୍ଟ କରି ରଖିଥିଲି ତାକୁ ପକେଇକି ତାକୁ କଷି ନେଉଛି। ଆଉ ଏବେ ଦେଖନ୍ତୁ, ଟିକେ ଅଦା ରସୁଣ ଟିକେ କଷି ହେଲା ପରେ ଏଇଟା ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ସବୁ ପକେଇଦେବେ। ତ ତାକୁ ପକେଇଲା ପରେ ତାକୁ ସବୁ ମୁଁ କଷି ନେଉଛି। ଆଉ ଏଇଟା ହେଉଛି ରାଗ ଲଙ୍କା ଗୁଣ୍ଡ, ତ ଯେଉଁଟା ରାଗ ହେବ। ତ ପ୍ରଥମେ ପକେଇଥିଲି ସିମଲା ମିର୍ଚି, ଯେଉଁଟା ଲାଲ କଲର୍ ପାଇଁ, ଆଉ ଏଇଟା ରାଗ ପାଇଁ ମୁଁ ପକେଇଛି। ତ ଆମର ଟିକେ ବହୁତ ରାଗ ଟିକେ ଅଧିକା ଖାଆନ୍ତି, ତ ସେଥିପାଇଁ ମୁଁ ରାଗଟା ପକେଇଛି। ଆଉ ଏଇଟା ହଳଦୀ ଗୁଣ୍ଡ।
ତ ସବୁ ପକାଇ ମୁଁ ମସଲାଟାକୁ କଷି ନେଉଛି।
ବାସ୍, ଆଉ ପକା। ଆଉ
କିଛି ଦରକାର ନାହିଁ, 2 ଟଙ୍କାର ଅଧିକା ପଡ଼ିସାରିଲାଣି।
2.5 କେଜି ଚିକେନ ପାଇଁ କେତେ ହବ ମୁଁ କଣ ଜାଣିନି।
ଏଇଠି ଦେଖନ୍ତୁ, ମୋର ମସଲାଟା ଭଲ ଭାବରେ କଷି ହେଇଗଲାଣି। ଟିକେ କଷିଲା ପରେ ମୁଁ ତା ଦେହରେ ଚିକେନ୍ ପାଉଡ଼ର ଯେଉଁ ରଖିଥିଲି, ତ ଚିକେନ୍ ପାଉଡ଼ର ମୁଁ ଆଡ଼୍ କରିଦେଉଛି। ତ ଚିକେନ୍ ପାଉଡ଼ର ମୁଁ ସବୁବେଳେ ଗୋଟାଏ ରଖେ, ଗୋଟାଏ ପକାଏ କଷିଲା ବେଳେ, ଆଉ ତାପରେ ପଛରେ ସବୁ କଷାକଷି ସରିଲା ପରେ ପଛରେ ପୁଣି ଆଉ ଗୋଟେ ଚିକେନ୍ ପାଉଡ଼ର ପକାଏ। ତ ଏଇଟା ମୁଁ ଗୋଟେ ପ୍ରଥମ ଚିକେନ୍ ପାଉଡ଼ରଟା ଆଡ଼୍ କରିଦେଲି।
ଲାଗେ ନା, କୋଉଥିରେ ଲାଗେ ନା, ନହେଲେ ନେଇଯିବେ, ନାଗିଲେ ନେଇଯିବେ। ଏ ମସଲାରେ ଲାଗେନା, ମସଲାରେ ଲାଗେନା, ଲାଗେନା, ବିଞ୍ଚି ହେଇଯିବ। ଆଉ ଖାଇବୁ କେମିତି? କିଏ କିଏ ଖାଇବ? ତୁ ଖାଇବୁ କି?
କହୁଛି ମୋ ବାବା କୁଆଡେ ଗଲା ବଢିଆ ଚିକେନ।
କିଏ ଖାଇବ? କିଏ ଖାଇବ? ମୁଁ ଖାଇବି? ମତେ ଦବୁ? ଆଁ, ମୁଁ ଖାଇବି? ନାଇଁ, ମତେ ଦେବେନି।
ତୁ ଯା ମାମା, ଖାଇଦେ, ଚିକେନ ଖାଇବୁ ଯା।
ମତେ କେହି ଚିକେନ ଦେବେନି, ମୁଁ ଖାଇବି?
ତାକୁ ଟିକେ ନେଇଯାଉଛି ଯୋଉ ଖାଇ ଦେଇକି ଆସିବୁ।
ତୁ ଯାଉନାହିଁ, କହୁଛି ମୁଁ ଚୁପ୍ ହେଇ ବସିବି, ନାଗିବି ନା ମୁଁ କଣ କରିବି?
ନେ ଘାଣ୍ଟି ସାରିଲୁଣି?
କ୍ଷୀର ବା ବସେଇ ନାହାନ୍ତି।
ହଁ।
ପୁରା ଟୋଟାଲ ତଳୁ ଘାଣ୍ଟିଛ?
ହଁ, ଘୋଡ଼େଇବା ଦରକାର ନାହିଁ, ମୁଁ ତ
ଅଳ୍ପ ଟିକେ ଘୋଡ଼ା, ଟିକେ ଭଲ ଲାଗିବ।
ଘୋଡ଼ା।
ସେଟା ଧରିକି ସିଧା କଲୁ ଆଗ। ତାକୁ ଟିକେ ନେଇଯାଅ, ନେଇ ଆସି ଖାଇ ଦେଇକି ଆସିବ ବରଂ।
ଯା, ଖାଇଦେଇକି ଆସିବୁ, ଯା।
ଖାଇଲେ ବାବା ସାଙ୍ଗରେ ଖାଇବ। ଆଉ ବସିବୁ କଣ?
ନାଗନି, ନାଗନି, ନାଗନି। ତମେ ଚିକେନ, ନାଇଁ, ତମେ ଖାଇବ? ଏଇଟା କଣ? ଆଁ, ନାଗ ନେଇ ବା, ନାଗ ନେଇ। ଆଉ ତମେ ଖାଇବ କି ଚିକେନ? ସେଟା ଲୁଣ। ଖାଇବ କି ଚିକେନ? ହେଇ ସାଡ଼େ ଗଲେଣି, ଗଲେଣି।
କୌଣସି କାମ କଲାନି ସେତେବେଳଠୁ।
ନେଇଯାଅ, ଝୁଅକୁ ନେଇଯାଅ,
ନାଇଁ ଛୁଆ ଆସିବା ପୂର୍ବରୁ ରୁଟି ସରିଯାଇନଥାନ୍ତା।
ଝୁଅକୁ ନେଇଯାଅ। ଯା ଇସୁ, ଯା ଇସୁ, ଯା। ସେ ଥାଉ, ସେ ଥାଉ, ସେଗୁଡ଼ା ସବୁ ଅଳିଆ ମଳିଆ ଓଳାନି।
ଏଇଠି ଦେଖନ୍ତୁ, ମୋ ଝିଅ କେମିତି ଦୁଷ୍ଟ ହେଉଛି, ଆସିକି ଚିକେନ୍ ଖାଇବ ବୋଲି କେମିତି ଖୁସି ହେଇଯାଉଛି। ତ ତା ଖାଦ୍ୟଟା ସେ ଖାଇନି ଏପର୍ଯ୍ୟନ୍ତ ହେଲାଣି, ତ ଖାଇବ ବୋଲି ବହୁତ ଖୁସି ହେଉଛି। ଆଉ ମୋର ଚିକେନ୍ କଷାଟା ଚାଲିଛି ଏବେ, ଆଉ ସରିନି। ତ ଚିକେନରୁ ପୁରା ଯେଉଁ ପାଣିଟା ବାହାରେ, ମୁଁ ଲୁଣ ପକାଇ ଦେଇଛି। ଲୁଣ ପକାଇଲା ପରେ ପାଣି ବାହାରିଯିବ। ତ ପାଣି ବାହାରିଲା ପରେ, ସବୁଯାକ ପାଣି ମରିସାରିଲା ପରେ ତାପରେ ମୋର ଚିକେନ୍ କଷାଟା ହେଇଯିବ।
ମାଛଟା ଅଧିକ ନୁହଁ, ଚିକେନ କମ୍ କରୁଛ ନା କି ଚିକେନ କି?
ଆଉ ଏବେ ଦେଖନ୍ତୁ, ମୋର ଚିକେନଟା ପୁରା କଷି ହେଇଯାଇଛି, ଆଉ ପାଣି ଆଦୌ ନାହିଁ ଚିକେନରେ ପାଣି।
ନେଲ
ତ ଲୁଣ ପକାଇଲା ପରେ ଚିକେନରୁ ପାଣି ସବୁ ବାହାରିକି ସେଇଟା ପୁରା ମରିଗଲା ପାଣିଟା।
ଏଇଠି କର।
ତ ତାପରେ ମୁଁ ଆଳୁ ବି ପକାଇ ଦେଇଛି। ତ ଏବେ ମୋର ଚିକେନ କଷାଟା ପୁରା ହେଇଯାଇଛି। ଆଉ ମୁଁ ଏଇଟା ଚିକେନ ତାଙ୍କ ପାଇଁ କାଢ଼ି ଦେଇଛି, ଚିକେନ ସେ କଷା ଖାଇବେ। ତ ଚିକେନ କଷା ହେଲା ମାନେ ସିଏ ତାଙ୍କର ଯାହା ବି ହେଲେ ଖାଇବେ।
ଲୁଣ ଫୁଣ ସବୁ ଦେଇଦେଇଥିଲା।
ତ ଚିକେନ କଷା ନ ରଖିଲେ ହେବନି। ତ ଏଇଟା ମୁଁ ତାପରେ ଚିକେନଟା କଷି ହେଲା ପରେ ମୁଁ ଏଇଟା ପାଣିଟା
ଦେଇଦେଉଛି। ଆଉ ଆମର ବେଶୀ ଝୋଳ ରୁହେନି କେବେ ବି, ଚିକେନ୍ ହେଲେ ବେଶୀ ଝୋଳ କରନ୍ତିନି। ଆଉ ତ ପାଣି ସେଇ ହିସାବରେ ମୁଁ ଚେକ୍ କରିକି ଦେଇଦେଉଛି।
ଏତିକି ଅଛି, ଖାଇଦଉଛି।
ଏତିକି ଟିକେ ଖାଅ, ଖାଇବ।
ମ୍ୟାଡାମ ଖାଇବେନି, ମ୍ୟାଡାମ କଣ ଖାଇବୁ? କଣ ଖାଇବୁ? ଚିକେନ ତୁ ଖାଇବୁ? ଉଠ ଉଠ, ତୁ କାଇଁ ଚିକେନ ଖାଇବୁ? ତୁ ଚିକେନ ଖାଇବୁ? ମସଲା ପକେଇଲୁ?
ଆଉ ଏଇଠି ଦେଖନ୍ତୁ, ମୋର ଚିକେନ୍ ତରକାରୀଟା ପୁରା ହେଇଯାଇଛି ଆଉ ମୁଁ ତାକୁ ଚୁଲିରୁ ଓହ୍ଲେଇ ଦେଇଛି। ତାପରେ ମୁଁ ଯେଉଁ ଚିକେନ୍ ମସଲା ଗୋଟେ ରଖିଥାଏ ସବୁବେଳେ ପଛକୁ ପକାଇବା ପାଇଁ, ତ ଏଇ ଚିକେନ୍ ମସଲାଟା ପକାଇ ଦେଉଛି। ତାପରେ କରି ପାଉଡ଼ର, ଯେଉଁ ସରି, କରି ପାଉଡ଼ର ନୁହଁ, ଏଇଟା ଗରମ ମସଲାଟା, ସେଇଟା ବି ପକାଇ ଦେଉଛି।
ମୋର ଲାଇକ୍ ଆସିବନି? ଆଁ
ତାପରେ ତାକୁ ଟିକେ ଗୋଳେଇକି ତାକୁ କଭର୍ କରି ରଖିଦେବି କିଛି ସମୟ ପାଇଁ। ତାପରେ ସେଇଟା ପୁରା ଖାଇବା ପାଇଁ ରେଡ଼ି ହେଇଯିବ। ତାପରେ ଏଇଟା ଦେଖନ୍ତୁ, ଅରୁଆ ଭାତ ଆଉ ଚିକେନ୍ କଷା ତ ସମସ୍ତଙ୍କ ପାଇଁ ବଢ଼ା ହେଇକି ଦିଆହେଉଛି। ମୋ ଦିଅର ସମସ୍ତଙ୍କୁ ବାଢ଼ିକି ଦେଉଛନ୍ତି ଆଉ ସିଏ ଭଲ ସମସ୍ତଙ୍କୁ ସମାନ ଭାବରେ ବାଢ଼ିକି ଦେଇଦିଅନ୍ତି, ତ ସେଥିପାଇଁ ସିଏ ବାଢ଼ିକି ଦେଉଛନ୍ତି। ଆଉ ମୋ ଝିଅ ସେପଟେ ବସିକି ଖାଇବ ବୋଲି ବ୍ୟସ୍ତ ହେଉଛି। ଆଉ ତ ଆଜିର ବ୍ଲଗ୍ସ ମୁଁ ଏତିକିରେ ହିଁ ରଖିବି। ଆଉ ଅଲରେଡ଼ି ମୋର ବ୍ଲଗ୍ସଟି ବହୁତ ଲମ୍ବା ହେଇଗଲାଣି।
ତାଟିଆ ସେଥିପାଇଁ ଭଲ, ତାଟିଆ ସେଥିପାଇଁ ବେଷ୍ଟ।
ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ବ୍ଲଗ୍ସରେ। ତ ସେତେବେଳେ ଯାଏଁ ବାଏ ବାଏ।
ଆଉ କାହାର ଅଛି? ଆଉ କାହାର ଅଛି? ଆଉ ଗୋଟେ ପତ୍ର ଦରକାର। ଏଇଟା ଦିଟା ପତ୍ର ହେଲା ନା? ଦିଟା ହେଇଗଲା ନା? ଆଉ ଗୋଟେ ପତ୍ର ଦରକାର।